ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia vlog
ମାନେ କି Odia ନାହିଁ, happy birthday Doha and Dhruv.
with Doha. ଧ୍ରୁବର କାହିଁକି ଆଜି ବର୍ଥଡେ ହେବ? ଧ୍ରୁବର ବର୍ଥଡେ ସରିଗଲାଣି। Odia vlogs with Doha and Dhruv. ଆଜି ହେଉଛି ଦୋହାର ତିଥି ୱାଇଜ୍ ବର୍ଥଡେ। ତ ତିଥି ୱାଇଜ୍ ବର୍ଥଡେରେ ଯେମିତି ମୁଁ ଧ୍ରୁବର ବି କରିଥିଲି, ଡିଟୋ ସେମ୍ ହିଁ ଘରେ ବନ୍ଦାପନା କରିବି। କ୍ଷୀରି କରିଦେଇଛି ଅଲରେଡ଼ି। ଆଉ କ୍ଷୀରିର ରେସିପି ଦେଇନି, ଅଲରେଡ଼ି ଦୁଇ ତିନି ଥର ଦେଇଛି। ଆଉ ମୋର କୁକିଂ ଚ୍ୟାନେଲରେ ନାଇଁ ବୋଧେ, କୁକିଂ ଚ୍ୟାନେଲରେ ଏବେ ଯାଏଁ ଦେଇନି ମୁଁ କ୍ଷୀରିର ରେସିପି। ତ ସେଇଟା ଏବେ ମୁଁ ତାକୁ ବନ୍ଦାପନା କରିବି। ଆଉ ସନ୍ଧ୍ୟାରେ ସତ୍ୟନାରାୟଣ ପୂଜା ଆମେ ରଖେଇଛୁ, ସେଥିପାଇଁ ସାମାନ ମଧ୍ୟ ବି ଅଣେଇ ଦେଇଛି, ଯେମିତି କାଲିର ବ୍ଲଗ୍ରେ ଆପଣମାନେ ଦେଖି ସାରିଥିବେ। ବାବୁ, ହାଏ କରିଦେ ସମସ୍ତଙ୍କୁ।
ଆଉ ସାଙ୍ଗ ଫ୍ରେଣ୍ଡସ୍, ଆଜି ଆମେ ମନ୍ଦିରକୁ ଯିବାନି, ଆମେ ଡାକିବୁ ସମସ୍ତେ।
ରୁଦ୍ରାଭିଷେକ ମନ୍ଦିରରେ ଯାଇ କରିଥିଲୁ, ଏବେ ଆମେ ସତ୍ୟନାରାୟଣ ପୂଜା ଘରେ କରିବୁ, ନାଇଁ କି? ଯା, ମାକୁ ଡାକିଦେ, ବନ୍ଦାପନା କରିବା ଯା।
ନା, ମୁଁ ନାହିଁ, ମୁଁ ବଡ଼ ହେଇଗଲିଣି।
ଯା ଯା, ତୁଳସୀ ଗଛ ପାଖରେ ରଖିଦେବୁ ଯା। ଯା ଗେଲୁ ଯା। ବୋଉ ଆସନ୍ତୁ, ବନ୍ଦେଇବେ।
ଚନ୍ଦନଟାରେ ବଡ଼ ମୋ ଚନ୍ଦନ। ଦେଖା ଦେଖା ଲୋ।
ଏ ଆକୁ ଆକୁ ଆକୁ।
ଦେଖା।
ବନେଇ ବନେଇ।
ଏପଟୁ ବନା ନା ଅନାରେ।
ଏଠୁକୁ ଆଗ କରିଲେନି, ଆଗ କୁମ୍ଭକୁ, ତାପରେ ତାକୁ। ଆଗ ଏମିତି କୁମ୍ଭ ଏଠି ପକେଇ ଦିଅନ୍ତୁ ଟିକେ, ତାପରେ ତା ମୁଣ୍ଡରେ ପକେଇଦେବେ।
ଯାଅ।
ବୋଉଙ୍କ ପାଇଁ ଏଇଟା ମୁଁ କାଢ଼ିକି ରଖିଦେଇଛି, ତାଙ୍କୁ ଦେଇଦେବି। ଆଉ ବାକି ଆମେ ଖାଇବୁ। ଆଉ କାହାକୁ ଥଣ୍ଡା କ୍ଷୀରି ଭଲ ଲାଗେ? ମୋତେ ଯେମିତିକି ଗରମ ଗରମ କ୍ଷୀରି ସବୁବେଳେ ଭଲ ଲାଗେ। ଥଣ୍ଡା ହେଇଗଲେ ବିଲକୁଲ ଭଲ ଲାଗେନି। ନହେଲେ ପୁରା ଫ୍ରିଜରେ ଯେଉଁ ଥିବ, ଥଣ୍ଡା ହେଇକିରି ଚିଲ୍ଡ ହେଇକି ଥିବ, ସେଇ କ୍ଷୀରି ଭଲ ଲାଗେ। ନହେଲେ ପୁରା ବାମ୍ଫ ବାହାରୁଥିବ ଗରମ କ୍ଷୀରି ଭଲ ଲାଗେ। ଗରମ ଗରମ କ୍ଷୀରି ମୋତେ ବଢ଼ିଆ ଲାଗୁଛି, ଖାଇ ଦେଉଛି। କ'ଣ?
ମାମା ବାନିଛି ମୁଁ ମାମୁଁ।
ମାମା ହେଇଛୁ।
ଧ୍ରୁବର ମାମା ହେଇଛି ମୁଁ।
ଆଉ ସମସ୍ତଙ୍କୁ କ'ଣ କହିବୁ? ସମସ୍ତଙ୍କୁ ନମସ୍କାର କରିଦେ, ଆଜି ତୋର ବର୍ଥଡେ।
ନମସ୍କାର।
ଲାଜ ଲାଗୁଛି।
Happy birthday to you, Doha. Very good.
ଏମିତି କହିବେ ସମସ୍ତେ।
ମାନେ ମୁଁ କହିଲି ତାଙ୍କୁ, ତମେ ଦୋହା।
ଓ, ତୁ ମାମା ହେଇଛୁ, ମୁଁ ଦୋହା। ଆଚ୍ଛା। ଏଇ ନୂଆ ଡ୍ରେସଟା ତା ପାଇଁ ପିନ୍ଧେଇଦେଲି ଆଜି, ଯୋଉ ଆଣିଥିଲୁ। ଏଇଟା କୋଉଠୁ ଆଣିଥିଲୁ?
ମଲଠୁ।
ହଁ, ସ୍ପେନ୍ସର।
ପେନ୍ସ।
ହଁ, ସରି, ସପ ଷ୍ଟପ୍ରୁ ଯାଇଥିଲେ, ଆଣିଥିଲୁ ଆମେ।
ନା, ମୋଠୁ ଆଣିଥିଲେ।
ହଁ, ସେଇଟା ହିଁ ସପ ଷ୍ଟପ୍ ମଲ୍ ତ ମାନେ
ମୋର।
ନାଇଁ, ମରେ ଖାଲି ଇଏ ମିଳେ, ତା ଡ୍ରେସ୍ ମିଳେ।
ଆମେ ସବୁ ଗୋଛା କରିଦେବୁ।
ହଁ, ସେ ଗୋଛା ସେ।
ଖଟୁଳି ହଉ, ବନ୍ଧା ହେଇଯିବ, ତା ସୁବିଧା ହବ। ବନ୍ଧା ଡେରେଇ ଦେଲେ ବି ଚଳିବ।
ସେ ଡେରେଇ ଦିଅନ୍ତି ନା, ଭୁବନ ଏଇ ଯୋଉ ଭୁବନେଶ୍ୱର ଯିଏ କରନ୍ତି ନନା।
ଡେରେଇ ଦିଅ।
ସେ ଡେରେଇ ଦିଅନ୍ତି।
ନଷ୍ଟ ହେଇଯାଏ ତ ସେଠି କେତେ ମାସ।
ଠାକୁର ଘର ତାକୁ ଗୁଡ଼େଇ କାଗଜରେ ଭଲକି ରଖିବ।
ତଳୁ ଉପରକୁ।
ମୁଁ ସବୁ ମାମୁଁ ମଉସା ଫଉସାଙ୍କ ନାଁ ଭୁଲିଗଲି। 50 ବର୍ଷ ହେଲା।
ଆଜ୍ଞା।
40।
ଆଜ୍ଞା।
ଏଇ ପାଣି ଖାଲି।
ମତେ ଇଏ ଦେଲେ।
କଣ ଦେବେ?
ଗୋଟେ କଦଳୀ ପତ୍ର ଦେବେ। ଏଇ ବିଲ୍ଡିଂ ଭିତରେ ମୁଁ ଯାଇଥିଲି ପୂଜା କରିବା ପାଇଁ। ସିଏ ସେଠି ରୋଷେଇ କରୁଥିଲେ, ମୁଁ ଜାଣିନଥିଲି, ଚିହ୍ନା ପରିଚୟ ନଥିଲା। ଠାକୁର ଭୋଗ ହେଇଛି, ତାପରେ ଆଉ ସବୁ ରୋଷେଇବାସ ହେଇଛି। ମୁଁ ପୂଜା କଲି, ପୂଜା କରି କଥା ହଉ, ସିଏ କଥା ହେଲେ ଓଡ଼ିଆ ଲୋକ ଆଉ ଭଲ କଥା, ସେଇ ପରିଚୟ ରହିଛି।
ଆଉ ଜଣେ।
ଆଉ ସେଇ ଗୋଟେ ଗୁଡ଼ ଗୁଡ଼ ଘୁଞ୍ଚେଇ ଦିଅନ୍ତୁ।
ଏ ଦୁଇଟା ଗୁଡ଼।
ହଁ, ସବୁ ଘୁଞ୍ଚେଇ ଦିଅନ୍ତୁ। ଶଙ୍ଖ ହୁଳହୁଳି ଦେବେ। ଓମ୍ ଶ୍ରୀ ବିଷ୍ଣୁ, ଓମ୍ ବିଷ୍ଣୁ, ଶ୍ରୀ ବିଷ୍ଣବେ ନମଃ। ଓମ୍ ବିଷ୍ଣୁ ବିଷ୍ଣୁ ଭୂତାୟ ନମଃ। ଓମ୍ ଭୂତାଦଭ୍ୟଂ ଧୀରାୟ ସ୍ନାନ କର୍ମ ନମଃ। ଓମ୍ ଘୃतं ଘୃତାଦଭ୍ୟଂ ନମଃ। ଘୃतं ଘୃତାଦଭ୍ୟଂ ନମଃ। ଓମ୍ ଘୃତାଭ୍ୟଂ ମଧୁରା ମଧୁରା ମଧୁ ମଧୁରାୟ ନମସ୍ତୁତେ। ହଁ, ଆଚମନ କରିଦେଇକି ମନ ହଁ। ଅପବିତ୍ରୋ ପବିତ୍ରବାହ ଅଶୁଦ୍ଧତି ଶୁଦ୍ଧତି କୁଶବଟୁଷ ଧାବସଃ ପରିହିତାୟ। ଓଁ କୁଶବଟୁଷ ଧାବସଂ ପରିହିତାୟ, କୁଶବଟୁଷ ଧାବସଃ ପରିହିତାୟ। ରଖନ୍ତୁ। ଓମ ଶାନ୍ତିର ଛିଡ଼ା ହୁଅନ୍ତୁ। ଓମ ଶାନ୍ତିର ଭବନ୍ତୁ, ଓମ ଶାନ୍ତି, ଓମ ଶାନ୍ତିରେ ଭବନ୍ତୁ। ବସନ୍ତୁ। ଓମ ଶାନ୍ତିର ଭବନ୍ତୁ, ସୁଶାନ୍ତିରେ ଭବନ୍ତୁ। ଯଜମାନର ସର୍ବାରିଷ୍ଟ ଶାନ୍ତି ରାମସ୍ତୁ। ସମସ୍ତଙ୍କୁ ଆଳତି ଦେଇଦିଅ। ପାଣି ହଁ, ପାଣି ଛାଡ଼ି।
ବାପା ଆସିଯାଆନ୍ତୁ। ବୋଉ, ବୋଉ ଆସିଯାଆନ୍ତୁ, ଏଠୁ ପବନ ବାଜିବ, ଲିଭିଯିବ। ବୋଉ, ଏଠୁ କଣ ଆସୁନାହାନ୍ତି, ଲିଭିଯିବ ସେ। ବାପା ଆସିଯାଉନାହାନ୍ତି, ଆପଣ ବି ହୋମରେ କାଠ ଗୋଟେ ଗୋଟେ ଦେଇଦେବେ। ଆସୁନାହାନ୍ତି।
ନା ନା, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଇଏ ସିଏ ସବୁ।
ଚେଞ୍ଜ କରିଦିଅନ୍ତୁ, କଣ ହେଲା?
ନା ନା, ଠିକ ନାହିଁ ସବୁ।
ଚେଞ୍ଜ କରିଦଉନାହାନ୍ତି, କେତେ ସମୟ ଲାଗିବ? ଗୋଡ଼ ହାତ ଧୋଇକି ତ ଚେଞ୍ଜ କରିଦେବେ। ଆସୁନାହାନ୍ତି, ଆସନ୍ତୁ।
ନାଇଁ, ହଉ ହଉ।
ଓଁ ଯଜ୍ଞ ପବିତୋ ହାତ ଧରନ୍ତୁ। ଓଁ ଯଜ୍ଞ ପବିତୋ ସପବିତାୟ ହୋମ କର୍ମଣଂ ହୋମାଦଭ୍ୟହଂ। ଏ ସାଇଡ୍ ଦେଇପାରିବେ ନା? ଆସ୍ତେ ଆସ୍ତେ ଦେବେ, ଆସ୍ତେ। ସେ ତଳେ ନା, ଏଇଠି, ଏଇଠି। ଓଁ ଯଜ୍ଞାଦଭ୍ୟ ହୋମ କର୍ମଣଂ ହୋମାଦଭ୍ୟ ଅଗ୍ନିଦେବତା ସଞ୍ଜୀବନୀ, ଅଗ୍ନିଦେବତା ସଞ୍ଜୀବନୀ ନାରାୟଣ ନମୋ ନମଃ। ନାରାୟଣ ହୋମ କର୍ମଣାଃ ନମସ୍ତୁତେ। ଆବାହମିଭ୍ୟଂ ନ ଜାନାମି, ନ ଜାନାମି ଶବ୍ଦବାଚନଃ ପୂଜା ଶୈବଂ ନ ଜାନାମି। ସର୍ବେ ନାରାୟଣାୟ ନମସ୍ତୁତେ। ବିଦ୍ୟାର ଭଣ୍ଡାର ମସ୍ତକ କାଟିଲେ ସ୍ନେହ ବଳେ ସେ ମୁଣ୍ଡ କଲ୍ୟାଣ ହଉ।
ପଇସା ଦିଦି। ନମ କରିଦେ ମା।
ହେଲା। ଠିକ ଅଛି, ହେଲା, ସେ ହଉ ହଉ, ହେଲା ହେଲା, ଯା।
ଗୋବିନ୍ଦ।
ସେଇଟା।
କ୍ଷୀରି ଟିକେ କରୁଛି, କ୍ଷୀରି ଟିକେ କରୁଛି।
କ୍ଷୀରି ଚାଟା ବି ଦେଖା।
ଚା ତ ବସିଛି, ଟାଇମ୍ ଲାଗିବ ନା, କ୍ଷୀରି ସେମିତି ଖାଇବ।
ଲାଗିବ ଟାକି ଚଟା ଘରେ ଆଜ୍ଞା।
କୋଉଠି?
ଇଷ୍ଟ ଅଧେ ଅଧେ।
ନା, ଏତେ ଟିକେ ଅଳ୍ପ, ଏଇଟା ଅଳ୍ପ ଟିକେ ତାଙ୍କଟା ଖାଇବ। ଇଏ
ନା, ଆଉ ନୁହେଁ।
ନାଇଁ, ଖାଇକି ଯାଇନି ନା, ଯିବା କଥା, ଅନ୍ନ ଖାଇକି ଯିବା କଥା, କିନ୍ତୁ ରାତି ହେଇଗଲା ବୋଲିକି ଆଉ ଭାତ କରିନି, ଚକୁଳି ଦୁଇଟା କରିଦଉଛି ଖାଇ।
ନା, ଚକୁଳି ନୁହେଁ, ଏଇ ଅନ୍ନ ଏଇଟା ନୁହେଁ କି? ଏଇଟା ଅନ୍ନ।
ହଉ, ଚକୁଳି ଗୋଟେ କରିଦେ।
ଆଉ ଚକୁଳି ନୁହେଁ, ସେ ଚାଟ ପାଇଁ ଏତିକି ବସି, ନହେଲେ ପଳେଇଥାନ୍ତି କେତେବେଳେ।
ପୂଜା ଏବେ ହେଇଗଲାଣି, ମୁଁ ଗୋଟେଇ ଦେବି। ଦୀପ ଲିଭିଗଲା ପର୍ଯ୍ୟନ୍ତ ଜଗିଥିଲି, ଦୀପ ତ ଏବେ ମାନେ ଇଏ ହେଇଗଲାଣି, ସରିଗଲାଣି। ଏବେ ମୁଁ କାଟିଦେବି। ଫିରିଣିଟା ଭଲ ଲାଗୁଛି ଖାଇଲେ ଆପଣ? ଭଲ ଅଛି ଫିରିଣି? ନା, ମୁଁ ଏକା ସାଙ୍ଗେ ଖାଇବି ଖାଇଲା ଟାଇମ୍ରେ। ଆଜିର ଡିନର ଚକୁଳି, ଡାଲମା, ଆମ୍ବ, ଫିରିଣୀ, କ୍ଷୀରି। କ'ଣ କହିଲୁ, ଆମ୍ବ ଭଲ ଲାଗୁନି?
ନା, ଏଇଟା ବେଶୀ ଖାସ ଲାଗୁନି।
ମିଠା ନାହିଁ?
ନା, ମିଠା ଟିକେ ଅଛି, ହଁ ଯେ ଏଇଟା ଟିକେ ଅଜୀବ ସ୍ୱାଦ ଅଛି।
ଆଚ୍ଛା ବାବୁ, ମ୍ୟାଙ୍ଗୋ ଭଲ ଲାଗୁଛି? ସମସ୍ତେ ଖାଇସାରିଲେଣି, ଏବେ ଦୋହାର ଆଉ ମୋର ନାଇଁ କି?
ଆରେ ବାବୁ, ବଚ୍ଚା ନେଇକି ଯାଅ।
ଡ୍ରେସ୍, ଶାଢ଼ୀ, ସରି, ଶାଢ଼ୀ ଚେଞ୍ଜ କରିଦେଲେଣି। ଖାଇନିଏ, ଭୋକ କଲାଣି ଜୋରେ। ସମସ୍ତେ ଖାଇସାରିଲେଣି, ବାପା, ବୋଉ, ବାପି ଆଉ ଦୋହାକୁ ବି ଦେଇଦେଲି। ଦୋହାର ତ ଲେଟ୍ ଖାଇବା, ତାକୁ ଖୁଆଇଲେ ହିଁ ଖାଇବ। ଦେଖିବା, ତାକୁ ଖୁଆଇ ଖୁଆଇ ମୁଁ ନିଜେ ଖାଇଦେବି। ଆମର ଡାଇନିଂ ଟେବୁଲଟା ଏପଟ ଆଡ଼କୁ ଘୁଞ୍ଚା ହେଇଗଲା, ଆପଣ ସେପଟ ସାଇଡ଼ରେ ଥିଲା, ଏପଟ ଆଡ଼କୁ ଘୁଞ୍ଚା ହେଇଗଲା। କାହିଁକି ସେ ଖାଉଛି? ଖାଉ ଖାଉ। ଛି, ସେଟା ଗଗ ବାବୁ ଖାନା। ଖାଇଲା ପରେ ଆଉ କିଛି କରିବାକୁ ଇଚ୍ଛା ହଉନି ଜମା। ମେନ୍ ଜିନିଷ ତ ସବୁ ପୂଜାର ଯେଉଁ ସାମାନ ଗୁଡ଼ାକ ଅଛି ନା, ସେସବୁ ତ ମାନେ ଗୋଟେଇ କରି ରଖିବାର ଅଛି। ସେଟାକୁ ପାଣିରେ ପୁଣି ପକା ହେବ ନା ଫୋପଡ଼ା ହେବ। ଯିଏ ଯାହାର ଖାଇକି ଶୋଇପଡ଼ିଲେ, ମୁଁ ଖାଇସାରିଲି। ଏବେ ପୁଣି କର ଅଳସୁଆ ଲାଗୁଛି, ମାନେ ଦିନ ସାରା ଭଲସେ ଖିଆପିଆ ହେଇନି ନା, ଯାହାହେଲେ ବି ଉପାସ, ଆଜି ପୂଜା କରିବୁ ସନ୍ଧ୍ୟାରେ ବୋଲିକି ଥିଲୁ। ତ ଏବେ ଖାଇଦେଲାକୁ ଗୋଡ଼ ହାତ ଲାଗୁଛି ଯେମିତି ବେଡ଼କୁ ପଳାଅ ବୋଲି। ଦେଖିବା, କରିବାକୁ ତ ପଡ଼ିବ। ଯାଏ ଆଗ ମାନେ ଡାଇନିଂ ଟେବୁଲଟାକୁ ପୋଛାପୋଛି କରିଦିଏ, ଅଇଁଠା ଗୁଡ଼ାକ ମାନେ ଖାଇଥିଲୁ ନା, ପୋଛିଦିଏ। ତାପରେ ପୁଣି ସେଟାକୁ ଯିବି ସବୁ କାଢ଼ି କରିକି ରଖିବି। ଯାଏ। ମୁଁ ଯେତେବେଳେ ମାନେ ସବୁ ମାନେ ଗୋଟେଇ କରି ଗୋଟେ ଜରିରେ ରଖିବା ପାଇଁ ଆସିଥିଲି, ତାପରେ ପୁଣି ତାକୁ ମାନେ ପାଣିରେ ଭସା ହେଇଯାଇଥାନ୍ତା। ତ ଦୋହା କହିଲା, "ମାମା, ମୁଁ ବି ତୁମର ହେଲ୍ପ କରିବି" କହିଲା, ଆଉ ସିଏ ବି ଆସିକରି ମୋତେ ହେଲ୍ପ କରୁଥିଲା। କଳସର ଯେଉଁ କଲର୍ ଗୁଡ଼ାକ ଥିଲା, ସେଇ କଲର୍ ଗୁଡ଼ାକ ମାନେ ବୋହି କରି ପୁରା ଫ୍ଲୋରରେ ଲାଗିଯାଇଥିଲା, ଆଉ ଜମା ବି ଯେତେ ପୋଛିଲେ ବି ଛାଡ଼ିଲାନି। ବାସ୍, ସରିଗଲା। ଏବେ ଟାଇମ୍ କେତେ ହେଲା ମୁଁ ଦେଖୁଛି। ସମାନ 11ଟା ବାଜିବାକୁ 5 ମିନିଟ୍ ୟା 15 ମିନିଟ୍ ପାଇଁ। 11ଟା ବାଜିବାକୁ ଦେଖନ୍ତୁ 5 ମିନିଟ୍ ଅଛି। ମୋର ଏବେ ଜଷ୍ଟ କାମ ସରିଲା, ଯାଉଛି ଶୋଇପଡ଼ିଛି। ନିଦ ତ ଲାଗୁନି ବିଲକୁଲ ମୋର। ବୋଧେ ଏଡ଼ିଟିଂ କରିବି କି କ'ଣ କରିବି।
ମତେ ବି ନିଦ ଲାଗୁନି।
ଏବେ ତ ଏଡ଼ିଟିଂ ଟିକେ କରିବି କାଲି ପାଇଁ, କାଲି ଯିବ ମୋର ଭିଡ଼ିଓ। ତ ଏଡ଼ିଟିଂ ଟିକେ ବାକି ଥିଲା, ତ ସେଇଟା ସବୁ କରିବି। ପୁଅ ବି ଦେଖୁନାହାନ୍ତି, ଏବେ ଜଷ୍ଟ ପୁଅକୁ ଖୁଆଇଲି, ତାପରେ ଆସିଲି, ଏଇଟା ସଫା କଲି। ଏବେ ଯାଉଛି ଦୁଇ ଜଣଙ୍କୁ ଶୁଆଇ ଦେବି, ତାପରେ ଯାଇକି ମୁଁ ଏଡ଼ିଟିଂ କରିବି। ତାହେଲେ ଆଜି ହିଁ ମୁଁ ରଖିଦେଉଛି। ଯଦି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଦୋହାକୁ ପ୍ଲିଜ୍ ସମସ୍ତେ ଆଶୀର୍ବାଦ ଦେଇଦେବେ। ଏଇଟା ଆଉ ଗୋଟେ ବି ଗଳିକି ଆସୁଛି। ବାଏ କରିଦେ ବାବୁ ଏଥର। ତାହେଲେ ନେକ୍ସଟ ବ୍ଲଗ୍ ସାଙ୍ଗେ।
Bye bye. Bye bye. Bye bye. Bye bye. Bye bye. Bye bye. Bye bye.
ପୂଜା ପାଇଁ ଯେଉଁ ମୟୂର ପୁଞ୍ଛ ଅଣା ହେଇଥିଲା, ସେଇଟା ପୂଜା ସରିଗଲା ପରେ କାହିଁକି ଫୋପାଡ଼ିବି ଭାବିକରି, କହନ୍ତି ନା କପଲ୍ ଫଟୋର ଉପରେ ଲଗେଇକରି ମଧ୍ୟ ବି ରଖିପାରିବା ବୋଲି, ତ ରଖିଦେଉଛି ମୁଁ ଏବେ।
ନା।
ଚାରିଟା କରିଦିଅ।
ଚାରିଟା ଭଲ ଲାଗିବ।
ନାଇଁ, ଚାରି କଣ ଗୁଚ୍ଛା କରୁଛ ନା, ଏମିତି ଏମିତି ପିଛେଇ ଦିଅ, ହଁ।
ହଁ।
କଣ ସେପଟେ ପୁରା କଣ କର।
ଏଇ କୋଣରେ?
ସେପଟେ, ହଁ, ସେମିତି ଗୋଟେ ଗଲା, ସେପଟେ ମଝିରେ ଗୋଟେ।
ଓ ଆଚ୍ଛା।
ମାମା, ତମେ କେମିତି?
ହଁ।
ବଢ଼ିଆ।
ତଳକୁ ପଶା।
ଏମିତି?
ହୁଁ।
ଏମିତି ଭଲ ଲାଗୁଛି?
ସତରେ ଭଲ ଲାଗୁଛି।
ଭଲ ଲାଗୁଛି ନା?
ହୁଁ, ତଳକୁ ଆଣ ସେଇଟାକୁ, ମଝିଟାକୁ।
କୋଉଟା, ଏଇଟାକୁ?
ହଁ।
ହେଲା।
ଆଉ ଟିକେ।
ସେ ବାଲାକୁ ବି ଆଣ, ସେ ବାଲାକୁ, ହଁ।
ଉଲ୍ଟା କର, ହଁ।
ଆରେ ସେ ବାଲା।
ହେଲା?
ହୁଁ।
ଭଲ ହେଲା? ହଁ।
ଭଲ ଲାଗୁଛି।
ହଁ, ହେଲା ନା?
ହୁଁ।
ହଁ।
ହୁଁ।